ଜୁମ୍ କରିନି।
ଟିଚିଂ ଦଉଛନ୍ତି, ପ୍ରାକ୍ଟିକାଲ ଟିଚିଂ ଦଉଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ ଆଉ ମୋର ଅତି ଆଦରର ଛାତ୍ରଛାତ୍ରୀଗଣ, ତମେ ତମ 3 ଦିନ ଧରିକି ବହୁତ ଆକ୍ଟିଭିଟି ସବୁ କରିଛ, ବହୁତ ମଜା ବି ନେଇଛ।
ନା, ମୁଁ ପଛରେ।
ମୁଁ ଦେଖିଛି ସବୁ, ମାନେ ତମର ରୋଲ୍ ପ୍ଲେ ସବୁ ଷ୍ଟାଟସ୍ ଦେଖିଥିଲି, ସବୁ ରୋଲ୍ ପ୍ଲେ ହେଇଛି, କୁଇଜ୍ ହେଇଛି, ଆଉ ସାଇନ୍ସ ଡ୍ରାମା ବି ହେଇଛି, ନାଇଁ କି ସେମିନାର ବି ହେଇଛି, ସବୁ ବିଭିନ୍ନ ପ୍ରକାର ହେଇଛି ଆକ୍ଟିଭିଟି। ତ ତାକୁ ଆମେ କରିବା, ୟୁଟ୍ୟୁବରେ କରିବା, ନାଇଁ ଭିଡ଼ିଓ ଅଛି ସବୁ, ତାକୁ ସବୁ କରିବା। ଆଉ ଯାହା ପିଲାମାନଙ୍କ ଭିତରେ ଯେଉଁ ତୁମର ଅଛି ଇଚ୍ଛା ଶକ୍ତି, ସେଇପାଇଁ ତୁମେ ସବୁ କରିପାରୁଛ। ତୁମ ଭିତରେ ପୋଟେନ୍ସିଆଲିଟି ଅଛି, ଦକ୍ଷତା ଅଛି, ତୁମେ ପାରିବ। କେବଳ ଗୋଟିଏ କଥା କହିବି ମୁଁ, ତ 10th class ଆସ୍ତେ ଆସ୍ତେ ହେଇ ହେଇ ସେଟା 100% ଚାଲିଛି ଏବେ ପର୍ଯ୍ୟନ୍ତ। ତ ଟିକେ ଜେଜେମାକୁ କୋଅପରେଟ୍ କରିବ। ଯେଉଁ ସ୍କୁଲକୁ ଆସିବା ପାଇଁ କୁହାହେଉଛି, ଆସିବ। ତୁମର ଆନୁଆଲ୍ ସ୍ପୋର୍ଟସ୍ 24-25, 24-25 ହେବ। ତାପରେ ଦେଖିବା, ହଁ, 24-25 ହେବ। ଆଉ ତେଣୁ ଆଉ ସବୁ କାଲି ତ ନେତା ଜୟନ୍ତୀ ଅଛି, କାଲି ସମସ୍ତେ ଆସ, ହେଲା? ଯେତେ ପିଲା ଆସିବ ବୋଲେ ଆଉ ସ୍କୁଲ ବନ୍ଦ କରନି, ହେଲା? ସ୍କୁଲ ବନ୍ଦ କରନି। ତାପରେ ଯେତେ ବର୍ଷ ବି ରହୁ।
ବିଷୟ ଜାଣିବା ପାଇଁ ଚାହୁଁଛ ତ? ଶୁଣ, ପରିମିତି ବିଷୟରେ ଅଛି ମୁଁ। ତାହେଲେ ତୁମେ ମାନେ ମତେ, ହଁ ଶୁଣ, ମୋର ନାଁ ହଉଛି, ଏହେ ଏତେ ଜଲ୍ଦି ମୁଁ ତୁମକୁ ମୋ ନାଁ କହିଦେବି? ନା ନା ନା, ମୁଁ ତୁମକୁ ଗୋଟେ ଟିପ୍ସ ଦଉଛି, ହେଲା? ସେ ଟିପ୍ସରେ ହିଁ ତୁମେ ମାନେ ମତେ ଗେସ୍ କରିବ, ଗେସ୍ କରିକି କହିବ କି ମୁଁ କିଏ ବୋଲି, ହେଲା? ଶୁଣ, ମୋର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହଉଛି କଣ? ତୁମେ ମାନେ ଜାଣିନଥିବ, ମୁଁ କହିଦଉଛି, ହେଲା? ମୋର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହଉଛି AB plus BC plus
ଚିହ୍ନି ପାରୁଛ କି? କେମିତି ବା ଚିହ୍ନିବ, ମୁଁ ତ ଏଠି ନୂଆ ଆସିଛି।
ଶୁଣ,
ମୁଁ ତୁମକୁ କିଛି ଟିପ୍ସ ଦଉଛି, ତୁମେ ଯଦି ମତେ ଗେସ୍ କରିପାରିଲ ତାହେଲେ ତମେ ମନ ଦେଇ ପାଠ ପଢିବ, ଆଉ ଯଦି ଗେସ୍ ନ କରିପାରିଲ ତାହେଲେ ମନ ଦେଇ ପାଠ ପଢିବ। ମୋର ଚାରୋଟି ଭାଗ ଅଛି।
ସେଟା ତ ସମସ୍ତେ କହୁଛନ୍ତି, ଚାରି ତ କହୁଛନ୍ତି। ହଁ, ଶୁଣ।
ଚିହ୍ନିଛ?
ନା।
ଚିହ୍ନିନ?
ନା।
କଥା ପଢୁଛୁ ପଢୁଛୁ କିଛି ଚିହ୍ନି ପାରୁନି।
ନା ନା ନା।
ଓହୋ, ମୁଁ ପରିଚୟ ଦେଖା ପୁରା ମୋ ମାଇଣ୍ଡ ଚିହ୍ନି ପାରୁନ। ସମୁଦାୟ ଚାରିଟା, ଚାରିଟା ବାହୁ ସମାନ ଏନା ଚିହ୍ନି ପାରୁନ? ଚାରିଟା ବାହୁ ସମାନ।
ଏହା ହେଉଛି ଏକ ଆୟତଚିତ୍ର। ଏହାର ଦୈର୍ଘ୍ୟ 11 ସେମି ଓ ପ୍ରସ୍ଥ 5 ସେମି। ଏହାର କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଏହାର କ୍ଷେତ୍ରଫଳ ସୂତ୍ର। ଏହାର ଦୈର୍ଘ୍ୟ ହେଉଛି 11 ସେମି ଓ ପ୍ରସ୍ଥ ହେଉଛି 5 ସେମି, 11 ପଞ୍ଚା 55 ସେମି। ଏହାର ପରିସୀମା ବାହାର କରିବା ପାଇଁ ଆମକୁ
ନା।
ତୁମେ ତ ଦେଖିବ ନାହିଁ ମତେ।
ହଁ, ଦେଖିନି।
ନୂଆ କେମିତି ଦେଖବା? ଚିହ୍ନା ଆଜି? ନା ନା, ଆଜି ଚିହ୍ନା ହବ। ଚିହ୍ନା ହବ କେମିତି କୁହ? ଏଇ ହଉ, ଏଇଠି ତ ମୋର ଚାରିଟି ବାହୁ ଅଛି।
ସେ ତ ସମସ୍ତେ କହିଯାଉଛି।
ଚାରିଟି ବାହୁ ତ ସମସ୍ତେ ହେଲେ ତାହେଲେ ମୁଁ ଜାଣିଛି। ଚାରିଟି ବାହୁ ଅଛି ଭାବୁଛି।
ସମନ୍ତରିକ ଚିତ୍ରର ବି ଅଛି, ଟ୍ରାପିଜିୟମର ବି ଅଛି, ରମ୍ବସର। ପିଲାମାନେ ମତେ ଚିହ୍ନି ପାରୁଛ? ଚିହ୍ନିବ କେମିତି ଆଉ କି କରିବା? ତ କିଛି ଭୁଲ ନାହିଁ, ତୁମମାନେ ପାଠ ପଢୁନ, ଏଟା ତୁମମାନଙ୍କୁ ଭୁଲ। ମୁଁ କହିବି ତୁମେ କାନ୍ଦନି, ମୁଁ କହିବି ତୁମେ ସହିପାରିବନି। ଆମେ କି କରିବା? କହିବ ତ?
ହଁ।
ମୁଁ ବିନ୍ଦୁମାନଙ୍କ ସେ, ମୁଁ ବିନ୍ଦୁମାନଙ୍କ ସେ
ଗୋଲକ।
ନା, ଗୋଲକ ନୁହେଁ, ବୃତ୍ତ ବି ତ ବିନ୍ଦୁମାନଙ୍କ ସେ। ରେଖା କଣ କିଏ କହିଲା ଏଇଠି? କିଏ କହିଲା ରେଖାଖଣ୍ଡ?
ମତେ ଚିହ୍ନି ପାରୁଛ? ମୋର ତିନୋଟି ବାହୁ ଅଛି।
ନା ନା, ତ୍ରିଭୁଜ।
ତ୍ରିଭୁଜ ପରା
ମାଉସୀ।
ମାନେ
ସମକୋଣୀ ତ୍ରିଭୁଜ।
ଯେଉଁ ସାମାଜିକ କ୍ଷେତ୍ରର ଚାରିଟି ଯାକ ବାହୁ ସର୍ବସମ, ତାହାକୁ ରମ୍ବସ୍ କୁହାଯାଏ। ମୋର ଚାରିଟି ବାହୁର ଦୈର୍ଘ୍ୟ ସମାନ। ମୋର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡକ କରନ୍ତି। ମୋର ଗୋଟିଏ କର୍ଣ୍ଣ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରନ୍ତି। ଏମାନଙ୍କ କ୍ଷେତ୍ରଫଳ ସମାନ।
ଆୟତଚିତ୍ର, ସମନ୍ତରିକ ଚିତ୍ର।
ଚାରି ବାହୁ ଦ୍ୱାରା ଆବୃତ କ୍ଷେତ୍ର ଏବଂ ବିପରୀତ ଦ୍ୱାରା ବାହୁ ସମାନ ସମାନ। ଏହାକୁ ଆୟତଚିତ୍ର କୁହାଯାଏ। ଚାରି ବାହୁ।
ଆମ ଗ୍ରୁପଟିର ନାମ ହେଉଛି ଗ୍ରୁପ ନମ୍ବର 3। ଆମେ ହେଉଛି ନବମ ଏବଂ ଦଶମ ଶ୍ରେଣୀର ସମସ୍ତ ବୀଜଗାଣିତିକ ସୂତ୍ରକୁ ଏଠାରେ ପ୍ରେଜେଣ୍ଟ କରିଲୁ। ପ୍ରଥମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସରଳ ସମୀକରଣ ସୂତ୍ର।
Alpha plus beta equal to minus b by a, alpha plus beta equal to c by a.
ଦ୍ୱିଘାତୀ ସମୀକରଣ ସୂତ୍ର।
Minus b plus minus root over of b square.
ବା ତ୍ରିକୋଣମିତି। ତ୍ରିକୋଣମିତିକୁ ଆମେ ମେନଲି କିଛି ଜିନିଷ, ଗୋଟେ ସମକୋଣୀ ଆକୃତିର କିଛି ଜିନିଷକୁ ମାପିବାରେ ଏବଂ ତାର କୋଣ ନିର୍ଣ୍ଣୟ କରିବାରେ ବ୍ୟବହାର କରିଥାଉ। ତ୍ରିକୋଣମିତିରେ କିଛି ଫର୍ମୁଲା ରହିଛି, ଯେମିତିକି ବ୍ୟୁତ୍ପନ୍ନ ସମ୍ପର୍କ, ସାଇନ୍।
ଆଉ ଆମେ
ଚତୁର୍ଭୁଜର ବାହୁମାନଙ୍କ ଦୈର୍ଘ୍ୟ ସମାନ, ତାହାକୁ ଆମେ ରମ୍ବସ୍ ବୋଲି କହିବା। ରମ୍ବସର
ଆମର A1 A2 ସଙ୍ଗତ ସ୍ୱତନ୍ତ୍ର ସୂତ୍ର ହେଉଛି A1 by A2 not equal B1 by B2।
ସଙ୍ଗତ ନିର୍ଭରଶୀଳ ଅଛି A1 by A2 equal to B1 by B2।
Sorry, ଏଇଠୁ ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ଆପଣମାନେ ମତେ କେବେ ତ ଦେଖିନଥିବେ
ନା, ଆମେ ନାଇଁ ଦେଖେ।
ଦେଖିବେ କେମିତି? ଆଜି ତ ଏଇଟା
ନାଇନ୍ କ୍ଲାସ୍
ଚଷମା ନାହିଁ।
ନାଇଁ ନାଇଁ ବାବା।
ସେଇ ପାଇଁ ପୁରା ଡକ୍ଟର ପାଖକୁ ଯାଉ ପୁରା। ଆଜି ଆଇଲ। ମୁଁ ଚାରି ବାହୁ ଦ୍ୱାରା ଆବଦ୍ଧ। ଦେଖ, 1, 2, 3, 4।
ସାର୍, କାଇଁ ଆବଦ୍ଧ ହେଇନାହାନ୍ତି ଆପଣ?
ଫାଙ୍କା ଅଛି।
ଆବଦ୍ଧ ହେଇପାରିଲିନି ପରା। ଆଉ ମୋ ଦିଟା ବାହୁ ସମାନ୍ତର।
ସାମନ୍ତରିକ ଚିତ୍ର।
ଦିଟା ବାହୁ ସମାନ୍ତରରେ କେମିତି ସାମନ୍ତରିକ ଚିତ୍ର? କି ପାଠ ପଢୁଥିଲେ ଛୁଆମାନେ ସବୁ।
ହେଉଛି ତିନି ଗୋଟି ତଳ ମଧ୍ୟରେ ଗୋଟିଏ ଦୁଇଟି ସମତଳ, ଅନ୍ୟ ବକ୍ରତଳ ଓ ବକ୍ରାକାର ଭୂମି।
ଏହା ସମଗ୍ର ପୃଷ୍ଠୀୟ ବୃତ୍ତାକାର କ୍ଷେତ୍ର ଏମାନେ ସମାନ।
ଆମ ଗ୍ରୁପର ନାମ ହେଉଛି ଗ୍ରୁପ 4। ଆମେ ଏଠି ଆୟତଘନର ମଡେଲଟି ବନେଇଛୁ। ଏହାର ଆୟତନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରଟି ହେଲା 2 ଇଣ୍ଟୁ 2 ଇଣ୍ଟୁ ଦୈର୍ଘ୍ୟ।
କେତେ ଲେଖା? 5 ଲେଖା?
ହଁ, 5। ଏଇଟା ଦେଖାଯାଉନି। ଏଇ ଦେଖୁন, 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 ଏଇଠି ଦେଖ। ଏବେ ଦେଖ, ମତେ ଭିଡ଼ିଓଟା କରିକି ପଠେଇବେ ହେଲା।
ଆଉ ଜଣକୁ ଠିଆ କରେଇଲେ। ତରକାରୀ ଦରକାର ହେଲେ ଆସିବ ଆଉଥରେ। ତରକାରୀ ଦରକାର ହେଲେ ଆଇବ। କଣ ଖାଇବନି କହୁଥିଲା, ତାର ପେଟ କାଟୁଥିଲା, କାହିଁ ଗଲା ସେ ଅବିନାଶ ବାରିକ? ରୁହ ରୁହ ରୁହ।
ଜୋରଦାର କରତାଳି।
ଦେଖ ଦେଖ ଦେଖ, ଇଆଡ଼େ ଚାହଁ ସୁନାରା ଦିଦି। ପଢା ଦିନଠାରୁ ଏଇ ଯୋଉ 3 ଦିନ ଆକ୍ଟିଭିଟି ତୁମର ହେଲା, ମଜା ଆସିଲା ନା ନାଇଁ କୁହ ମତେ? ବହୁତ କିଛି ଶିଖିବା ପାଇଁ ବି ମିଳିଲା।
ଆଜ୍ଞା ଦିଦି।
ସବୁ ଜିନିଷ ପାଠ ରିଲେଟେଡ୍ ହିଁ କରିଛ ନା ବାହାରେ ଜିନିଷ କିଛି କରିଛେ କି?
ନାଇଁ ଦିଦି।
ପାଠ ରିଲେଟେଡ୍ ହିଁ କରିଛେ, ବୁଝିଲ ନାଇଁ? ତ ଏଇଠୁ ତୁମେ କଣ ଶିଖିଲ? ଆମେ ଯୋଉ ଗ୍ରୁପ ଆକ୍ଟିଭିଟି ସବୁ କଲେ, ତୁମେ କଣ ହଉଛି ଇଣ୍ଡିଭିଜୁଆଲି ପାଠ ଗ୍ରୁପ।
Learning.